ଏଟା ପାଇଆଟା।
ଭରି ଦେ ସବୁରି କଳସ ଲୋ ମା, ଭରିନେ ସବୁରି କଳସ ଲୋ ମା।
ରେ, ସକାଳୁ ସକାଳୁ ମାଙ୍କୁ ସ୍ମରଣ। ମା ଶବ୍ଦଟା ଗୋଟେ କିନ୍ତୁ ଦୁନିଆରେ ସର୍ବଶ୍ରେଷ୍ଠ ସେଟା।
କାହିଁ କହୁଛନ୍ତି, ଦୋକାନ ପୂଜା କରିବି ବୋଲି ବାହାରିକି ସକାଳୁ ଆସୁଛି ଘରୁ, ମୋବାଇଲଟା ଖେଳେଇ ଦଉ ଦଉ ଏଇ ଗୀତଟି ବାଜିଗଲା। ସେ ତ ଭାରି ମତେ କାହିଁ ଭଲ ଭଲ ଲାଗୁଛି, ହୃଦୟସ୍ପର୍ଶୀ ଗୀତଟା ହେଇଛି।
ଯେ ଏ ମା କାହାକୁ ତୁ ଗ୍ରହଣ କରୁଛୁ, ମାନେ ନିଜର ମାକୁ ନା ଦେବୀ ମାକୁ?
ହଁ, ନିଜ ମା ମା, ସେ ବି ମା।
ସେ ବି।
ମୋର ମା, ମୋର ମା ହେଲା ମୋ ନିଜ ମା, ମୋ ମାର ମା ସେ ମା, ସବୁ ତ ମା, ଆଉ କଣ।
ବଢିଆ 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 ବଢିଆ, ଠାକୁରଙ୍କ ସେବା ଚାଲିଛି, ଭଲ ଭଲ।
ହଁ, କଣ ଦେବି ସାର୍ ଆପଣଙ୍କୁ କହିଲେ ଖାଲି?
ମୋର ତ ସେଇ ଚିରାଚରିତ ପାନ ଚାରୋଟି ଭାଙ୍ଗିଲେ ମୁଁ ଯିବି, ଆଉ କଣ।
ଆଉ ସାର୍, କଣ ଖବର, ଆଉ କଣ କୁହନ୍ତୁ?
ଖବର? ଆରେ, ମାଙ୍କ କଥାରୁ ମନେ ପଡିଲା ରଜ।
ଚାଲିଛି ତ ଆଉ।
ହଁ, ପ୍ରଥମ ରଜ। ମାଙ୍କର ଅନେକ କାର୍ଯ୍ୟକ୍ରମ ଏଇଠି ହବ। ମୁଁ ଭାବୁଛି କାଲି ଛୁଟି ନେଇ ପଳେଇବି, ଟିକେ ମୋ ମାକୁ ଦେଖିକି ଆସିବି। ଆଉ ପାନ ଲଗା।
ହଁ, ଯାଉନାହାନ୍ତି, ଯାଆନ୍ତୁ, ବୁଲି ବାଲିକି ଆସନ୍ତୁ। ମୋର ତ କଣ ଆଉ ଘର ଦ୍ୱାର ଅଛି ଯେ କଣ, ଏଇଠି ତ ସବୁ ସଂସାର ମୋର।
ହଉ, ଆଜି ତ ପ୍ରଥମ ରଜ, ପାନ ଦିଟା ଭାଙ୍ଗେ, ଗାଁକୁ ଯିବା ଆଉ କଣ।
ସାର୍, ପାନ ବାଲା ଆସିନି, ମୁଁ ପାନ ଦେଇପାରୁନି, ବର୍ତ୍ତମାନ ପୁଡ଼ିଆ ଯାଉଛି, ନେଇଯାନ୍ତୁ। ହଁ।
ଏ ପାନ ଟିକେ ଶୀଘ୍ର ଦେଲୁ।
କାହିଁକି, ତୁମି ବ୍ୟସ୍ତ କାହିଁ ହଉଛୁ?
କିରେ, ଆଜି ରଜ ଅଡିସନ ହଉଛି ପରା, ରଜ କୁଇନ ଅଡିସନ ହଉଛି, ମୋ ଝିଅ ଯାଉଛି, ତୋ ଝିଅ ବି ସୁଦ୍ଧା ଯାଉଛି, ଶଶୀ ଯାଉଛି ସୁଦ୍ଧା।
ତୁ ଯାଉଛୁ ନା?
ହଁ।
ଆ ଯା, ମୋର ଗୋଟେ ଚିନ୍ତା କଲା ଆଉ। ଆରେ, ତୁ ଗାର୍ଡିଆନ ହିସାବରେ ଗଲୁ, ମୋର ଗୋଟେ ଚିନ୍ତା କଲା ତୁ।
ଆଚ୍ଛା, ତୁ ତ ପାନ ଶୀଘ୍ର ଦେ।
ଶୁଣ, ଗୋଟେ କାମ କର, ପାନ ବାଲା ଏପର୍ଯ୍ୟନ୍ତ ଆସିନି।
ହଁ।
ପାନ ଆସିନି, ମୁଁ ତୋତେ ପୁଡ଼ିଆ ଦେଇ ଦଉଛି, ପୁଡ଼ିଆ ନେଇଯା, ସେଠି ବସି ଖାଇବୁ।
ଆଚ୍ଛା, ଠିକ ଅଛି, ତୁ ଶୀଘ୍ର ଭାଙ୍ଗିଲୁ, ଟାଇମ ନାହିଁ ଆଉ।
ଇଏ ଶୁଣମ, ରଜ କୁଇନ କଣ? ରଜ ପା ଉତ୍ସବ, ଆଉ କୁଇନ କଣ?
ରଜ କୁଇନ ପରା ଗୋଟେ କମ୍ପିଟିସନ।
ଓହୋ ହୋ ହୋ।
ସେଠାରେ ମୋ ଝିଅ ଇଂଲିଶ ମିଡିୟମ ପାଠ ପଢୁଛି, ସିଏ ମୋବାଇଲ ଫୋବାଇଲ ଘାଣ୍ଟି ଘୁଣ୍ଟାକି ଏ ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଓଷା ବ୍ରତ ବିଷୟରେ ପୁରା ପାଣି କରିସାରିଲାଣି ଶିଖିକି।
ରଜ
ତାପରେ ଦିନେ ହେଲେ ସୁଦ୍ଧା ରୋଷେଇ ଶାଳକୁ ଯାଏନି। ଏଇ ମାସେ ହେଲା ରୋଷେଇ ଯାଇ ଶିଖୁଛି, ତା ମା ପାଖରେ ଶିଖୁଛି।
ଆରେ, ରଜ କୁଇନ ଠିକ ହେଲା ଯେ, ରୋଷେଇ ଶାଳରେ ରଜ କୁଇନ ସାଙ୍ଗରେ କି ସମ୍ପର୍କ?
ଓହୋ ର ବା, ଜଜ ମାନେ ପଚାରୁଛନ୍ତି ଚକୁଳିରେ କେଇଟା କଣା।
ସେଇଟା କଣ ଗଣି ହବ ନା କଣ?
ଆରେ, ସେଇଟା ତା ମା ଶିଖେଇ ଦବନି ନା ରୋଷେଇ ଶାଳରେ?
ଓ, ଗଣିକି କହିଦବ।
ଆଉ?
ଆଚ୍ଛା, ଆଉ ରାମାୟଣ ମହାଭାରତ?
ସିଏ ପୁରା ପାଣି କରିସାରିଲେଣି, ଯୋଉ ସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ପୁରା ପାଣି କରିସାରିଲେଣି, କୋଉ ଦିନ କୋଉ ଓଷା ପଡୁଛି।
ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢୁନାହାନ୍ତି?
ଆଉ ସେଟା ତ ଜଜ ପଢିନାହାନ୍ତି, ସିଏ କଣ ପଚାରିବେ?
ଆଚ୍ଛା, କମ୍ପିଟିସନଟା ହଉଛି କୋଉଠି?
ସେଟା ହଉଛି ଆମର ଯୋଉ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓରେ ହଉଛି ଆଉ।
ଓହୋ, ତୁ ଏବେ ସବୁ ପିଲାଙ୍କୁ ନେଇ କଳିଙ୍ଗ ଷ୍ଟୁଡିଓ
ନେଇକି ଯାଉଛି। ମୋ ଝିଅର 712 ଅଛି ତା ସିରିଏଲ ନମ୍ବର।
ହଁ, ଶଶୀ ବି କହୁଥିଲା ତାର କେତେ 512 ନା କଣ ଏମିତି କଣ ଗୋଟେ ତାର ବି ଅଛି।
ସେଇଠି ଯାଇ କଣ କରିବୁ?
ମୁଁ କାହିଁକି ଯିବି ମାନେ? ଏଟା ବୁଝିପାରୁନାହାନ୍ତି ଆଉ। ଇଏ ଦଙ୍ଗଲ ଫିଲ୍ମରେ ଯେମିତି ଅମୀର ଖାଁ ପୁରା ତାକୁ ଟ୍ରେନିଂ ଦେଇଛି ହିରୋଇନ କି ଆଉ କାହାକୁ ଗୋଟେ ହିରୋ ଦେଇଛି ଟ୍ରେନିଂ।
ତାଙ୍କ ଝିଅମାନଙ୍କୁ, ହଁ।
ମୁଁ ସେମିତି ମୋ ଝିଅକୁ ପୁରା ଟ୍ରେନିଂ ଦେଇକି ପୁରା ସକାଳୁ ତାକୁ କହିଲି ଚା କର, ଇଏ କର। ହଁ, ସେ ବର୍ତ୍ତମାନ 30 କେଜି ଇଏ ବିରି ବାଟି ସାରିଲାଣି।
ଆଁ?
ଆଉ
ମାନେ ରଜ କୁଇନ ହେବାକୁ ହେଲେ ବିରି ବାଟିବାକୁ ପଡିବ?
ଆଉ ତାକୁ ପୁରା ଟ୍ରେନିଂ ଉପରେ କେମିତି ସେ ପ୍ରଥମ ହବ, ମୁଁ ଖୁସି ହେବି।
ଆଉ ମାଛ ମାଂସ ବିଷୟରେ ପଚାରିଲେ କଣ ସେତିକି ମାଛ ମାଂସ ରାନ୍ଧିକି ଯାଇଥାନ୍ତା ନା କଣ?
ଆରେ ବନସ୍ତେ ଡାକିଲା ଗଜ, ଆ ବରଷକେ ଥରେ ଆସିଛି ରଜ। ସମସ୍ତଙ୍କୁ ହେପି ରଜ। ହଁ।
ସମସ୍ତ ଜିନିଷ ଶୁଭାଶୁଭ ହଉ। ଯେ ତମେ ବନସ୍ତେ
ଇଏ କଣ ଆଜି ମାଜିଷ୍ଟ୍ରେଟ ଭଳିଆ ଡ୍ରେସ ପିନ୍ଧି, କଣ ଓକିଲ ଭଳିଆ?
ନା, ସେ ଝିଅ ଯାଉଛି ତ ଆଜି ରଜ କୁଇନ ଅଡିସନ ଦବାକୁ।
କାହିଁକି ସେ ଜାଗାକୁ ସବୁ ପଠଉଛ କହିଲ? ତା ସମ୍ମାନ ଏଗୁଡ଼ା, ସେ ପ୍ରତିଭାକୁ ସମ୍ମାନ ନାହିଁ, ଅସମ୍ମାନ ହେଇଯାଉଛି ଗୋଟେ ଗୋଟେ ଜାଗାରେ।
ତମେ କୁଆଡେ ପୁଳେ ପିଲାଙ୍କୁ ଧରି କଣ ଶିଖେଇ ଶିଖା ଶିଖି ସବୁ ଚଲେଇଛ?
ଆରେ, ମୁଁ ଶିଖଉଛି ଆକ୍ଚୁଆଲି ସଂସ୍କୃତି ପରମ୍ପରାକୁ ଚିହ୍ନିବା ବୁଝିବାଟା ଇଏ ହେଉଛି ଗୋଟେ ବଡ଼ କଥା।
ହୁଁ ହୁଁ ହୁଁ
ଯେ ଗୋଟେ ଝିଅକୁ ଥରେ ପଚାରିଲି ମୁଁ, ଲୋ ମା, ଇଏ ଭାଲୁକୁଣି ଉଷା କୋଉଦିନ? କହିଲା, ଯୋଉ ଦିନରେ ଭାଲୁ ଦେହରୁ ଉକୁଣି ବାଛନ୍ତି। କିନ୍ତୁ ଭାଲେଣ୍ଟାଇନ ଡେ କହିଲାକୁ ଇଏ ଝିଅ ଖଟରୁ ଡେଇଁ ପଡୁଛି।
ହଁ, ସେଗୁଡ଼ା ମନେ ରଖିଛନ୍ତି।
ସଂସ୍କାର ପରମ୍ପରା ବୁଝେଇବା ଲାଗି ଇଏ ଚ୍ୟାନେଲ ମାନଙ୍କର ଗୋଟେ ଗୋଟେ ଭଲ ଚେଷ୍ଟା। କିନ୍ତୁ ସିଏ ଦିଅଁ ଗଡୁ ଗଡୁ ମାଙ୍କଡ଼ ହେଇଯାଉଛନ୍ତି। ଇଏ ସବୁ ସେ ପିଲା ଯିଏ ରଜ କୁଇନି ଯାଉଥିବ ଦବା ନାଗି, ମତେ ଟିକେ କହିବ, ମତେ ଟିକେ ଦେଖା କରିକି ଯିବ। ତାକୁ ଆମେ ପଚାରିବା ଆଗେ। ଆଗେ 5 ଜଣ ଆମେ ଆଗେ ଯଦି ଘରେ ତମେ ଠିକ ଘର ଗୃହସ୍ଥ ନୁହଁ, ତାହେଲେ ତମେ ଜଣେ ଭଲ ଗ୍ରାମବାସୀ ନୁହଁ। ତମେ ଆଗେ ଘରେ ସମସ୍ତଙ୍କୁ ସମସ୍ୟାର ସମାଧାନ କର। ଘରେ ଉଠୁଥିବା 5ଟା ପ୍ରଶ୍ନର ଉତ୍ତର ଦେଇ ଜାଣୁଛି କି ଝିଅ ଦେଖ, ତାପରେ ଗୋଟେ ପଠାଅ।
ତାମାନେ ଏଇଟା ଟିକେ ନିହାତି ନିରାଟ ସତ କଥାଟା।
ଇଏ ମାଷ୍ଟ୍ରିଆ କଥା ପା, ମାଷ୍ଟ୍ରିଆ କଥା, ସଚୋଟ କଥା।
ହଁ। ଆରେ, ଗୋଟେ ଧରାଯାଉ ଗୋଟେ ଝିଅଟେ ଅଛି, ବର୍ତ୍ତମାନ ଯିବ ଏଇଠି ବିକାଶ ସାର୍ ଅଛନ୍ତି, ମୁଁ ବିଷ୍ଣୁ ସାର୍ ଅଛି, ତମେ ଗୋଟେ
ମାନେ
ଲକ୍ଷଣ ବାବୁ, ତମେ ଜ୍ଞାନୀ ଗୁଣୀ ଲୋକ, ଇଏ ଜଣେ ବାବୁ ଅଛନ୍ତି, ପଚାରିବ 5ଟା ପ୍ରଶ୍ନ।
ହଁ, ଆରେ ପଚାରିବୁ କଣ, ସିଏ ପା ପୁଳେ ଝିଅଙ୍କୁ ଧରି ଯାଉଛି, ତା ଭିତରେ ନଖିଆ ଝିଅ ବି ତାକୁ ସାଙ୍ଗରେ ନେଇକି ଯାଉଛି।
ବା, ଯାଉଛି ବା, ଶଶୀ।
ଆରେ ସେ ପିଲାକୁ ଡାକ, ମୁଁ ଆଗେ ଅଡିସନ ନେବି ତାଙ୍କର ଏଇଠି।
ଆଉ ସିଏ ସାଜି
ନାଇଁ ନାଇଁ, ଠିକ କଥାଟା, ଏଇଟା ଠିକ କଥାଟା।
ଯଦି ପିଲା ଆସିବେ, ଇଏ ଆସିକି ଆଗୁଆ ତାର ପାନ ପୁଡ଼ିଆ ନଉଛି।
ପିଲା କାହାନ୍ତି?
ପୁଡ଼ିଆ ନେବାକୁ ଆଇଥିଲେ, ସେ
ପିଲା ଆସିବେ।
ସବୁ ଶିଖେଇ, ତାଙ୍କୁ ସବୁ ଶିଖେଇବ।
ସେଠି ପାରିବା ନ ପାରିବାଟା ବଡ଼ କଥା ନୁହେଁ। ଗୋଟେ ବଡ଼ ମଞ୍ଚକୁ ଯାଉଛ, ଗୋଟେ ଅଞ୍ଚଳର ପରିଚୟ ନେଇ ଯାଉଛ, ତେଣୁ ପୁରା ନାଚିଦବ।
ସେ ସବୁ ଘର କାମ କର୍ମାଣୀ ଶିଖେଇଛନ୍ତି।
ସଂସ୍କୃତି କହିଲେ ଘାଣ୍ଟି ଦବ, ପରମ୍ପରା କହିଲେ ନାଚିଦବ, ସଂସ୍କାର କହିଲେ କୁଟି ଦବ, ତାହେଲେ ଯାଇକି ତମେ ଗୋଟେ ବଡ଼ ଜାଗାରେ ଯାଇକି
ଆଉ ସିଏ ତାକୁ କଣ ବିରି ପେଶିବା ଶିଖେଇଛି?
30 କେଜି ବିରି।
ଆଉ ତାକୁ ବଢି ପାରିଦିଅ, ତାକୁ ବଢି ପାରିଦବ, ଆଉ କଣ କରିବ?
ଆଉ ଦେଖା ଶିଖା ନୁହେଁ, ଦେଖା ଶିଖା ନୁହେଁ, ତାଙ୍କ ରକ୍ତରେ ପୁରେଇ ଦିଅ ତାଙ୍କୁ। ବଡି 30 କିଲୋ ନୁହେଁ, ଗୋଟେ ଝିଅ 300 କିଲୋ, 3 କୁଇଣ୍ଟାଲ ବିରି ଯୋଉଦିନ ପେଶିବ, ସେ ବିରି ବେଟା ଶିଖିବ। ଏ ଝିଅଙ୍କୁ ସେଇଭଳିଆ ସଂସ୍କାର ଶିଖେଇବା କଥା ନା।
ଇଏ ରଜ କୁଇନରେ ଆ ସାଙ୍ଗରେ
ଇଏ ଝିଅଙ୍କ ତୁଣ୍ଡରେ ପରା ଗୀତ ପଶୁନାହିଁ, ରଜ ଗୀତ।
ହଁ।
ମାମିନାର ଭାଇ ଦାମ, ମାମିନାର ଭାଇ ଦାମ, ଆଜି ଆମେ ଖାଇବା ଚିକେନ ମୋମୋ, ଚିକେନ ମୋମୋ ଲୋ, ଫ୍ରାଏଡ ଚିକେନ ମୋମୋ, ସଙ୍ଗାତ ଲୋ, fried chicken momo, half plate fried chicken momo, full plate.
ଏଇ ହଉଛି ଏବେକା ପିଲାଙ୍କର ରଜ ଗୀତ ହଉଛି ଏଇଆ, ଫ୍ରାଏଡ ଚିକେନ ମୋମୋ ଖାଇବେ। ଏଗୁଡ଼ାକୁ ମୁହଁକୁ ମୁହଁକୁ ଦେଖ, ମୁଁ ଗୋଟେ ଗୁରୁଜନ ଲୋକ, ମୁଁ ଜଣେ ଶିକ୍ଷକ, ମୋ ପାଖରେ ପାଠ ପଢ଼ିଥିବେ, ୟା ବାପାକୁ ପଚାରିନେ, ମୋ ବଡ଼ ଭାଇକୁ ପଚାରିନେ, ମୋ ପାଖରେ ପାଠ ପଢ଼ିଥିବ, ଆମ ପାଖରେ ଆସିକି ମୋ ଉପରେ କୁଟି ହେଇ କହୁଛି।
ଡ୍ରେସ୍ ପଟା ଦେଖୁନୁ।
ହଁ, ଏଇ ଏଇ ଚିରିକୁଣି ଭଳିଆ ତ ଦେଖା ହଉଛ ସବୁ।
ରଜ କୁଇନ୍ ହେବେ।
ଏଇ କାଳୀ ଠାକୁର ସାଇଡରେ ଠିଆ ହେଇନଥାନ୍ତି ଗୋଟେ, ତାଙ୍କ ଭିତରୁ ଲାଗୁଛି ଏଇ ନଖିଆ ଝିଅଟା ମଣିଷ ଭଳିଆ ଦେଖା ହଉଛି।
ସେ ରଜ
ଖସି କାଇଁ, ଖସି କାଇଁ?
କି ସଜ ହେଇଚାଲେ ଏଗୁଡ଼ା ସବୁ। ଏଇ ଯୋଉ କାଳୀ ଠାକୁର ସାଇଡରେ ଠିଆ ହେଇଥାନ୍ତିନି, ଗୋଟେ ହାତରେ ଡେଗିଛି ଆଉ ଗୋଟେ ହାତରେ ଯୋଉ ଯିବ କରି, ସେଇଭଳିଆ ଦେଖାଯାଉଛି।
ଆମେ ଆଜି ହେଡ୍ ଆଣ୍ଡ ସୋଲ୍ଡର ଲଗେଇ ଗାଧେଇ।
ହେଡ୍ ଆଣ୍ଡ ସୋଲ୍ଡର ନା ପେଣ୍ଟିନି?
ମୁଁ କଣ ସୁନ୍ଦରୀ ନୁହେଁ?
ଏଇ, ଏସବୁ ଦେଖୁଛ, ଏସବୁ ଏଗୁଡ଼ା ସବୁ ମୁଣ୍ଡ ଦୋଷ।
ଆଚ୍ଛା।
ଆଚ୍ଛା, ଏଇ ଉଠି ଠିଆ ହେଲୁ। ଏଇ ରୁହ, ଠିଆ ହେଲୁ ଭାଇ, ଠିଆ ହେଲୁ। ଚେୟାର ଧର, ଏଇ ଘୁଞ୍ଚିଲେ ଏପଟୁ ଧର, ଚେୟାର ସେପଟୁ ଧର। ଏଇଠିକି ଆସ।
ଶଶିଲା, ଏପଟକୁ ଆସୁନୁ।
ଓ, ପରୀକ୍ଷାଟା ଏଇଠି କରିବୁ କି?
ହଁ, ଏଇଠି ଅଡିସନ ହବ।
ଇଏ ବିଷ୍ଣୁ ସାରେ, ଇଏ ଯେମିତି ରଙ୍ଗ ସଜ ହେଇକି ଆସିଛନ୍ତି, ଇଏ କିଏ ରଜ କୁଇନ୍ ହବ ମୁଁ ତ ଭାବି ପାରୁନି। ସବୁ ଯାହା ରଜ କୁଇନ୍ ହେଇକି ଆସିଛନ୍ତି।
ନା, ଏଇଠି ଆମେ ଗୋଟେ କାମ କରିବା, ପ୍ରଥମେ ଆମେ ଅଡିସନ ନେଇଯିବା ଏଇଠି।
ଆଚ୍ଛା।
ଅଡିସନଟା ନେଇଯିବା, ତାପରେ ଯୋଉ କଥା ହବ।
ସବଜେକ୍ଟ ନିଜ ନିଜ ଭିତରେ ବଣ୍ଟନ କର।
ତମେ ମତେ କହିବ କି, ତମ ଝିଅକୁ ତମେ ଯୋଉ ପଠେଇକି ନଉଛ ଆଜି, ତମ ଝିଅ ପାରିଲା ଭଳିଆ ଲାଗୁଛି?
ପାରିବନି ମାନେ, ଏ ପୁରା ଭୂଇଁ ଉପାଡ଼ି ଦେଇଛି ସେ, ପୁରା ବିଗାଡ଼ି ଦେଇଛି ପୁରା।
ଡାଡ, ଆପଣ ଡାଡ, ଆପଣ କୁହନ୍ତୁ, ମୁଁ ଘାଣ୍ଟି ପକେଇବି।
ପାରିବନି କଣ? ହଁ।
ଆଚ୍ଛା, ମୁଁ ପଚାରିଦବା ତମ ଝିଅକୁ ପ୍ରଥମେ। ଆସିଲ ଏଇଠି।
ଆସ, ଆ ଧାଇଁଆ।
ଆସିଲ ଏଇଠି, ବଜିକି ଆସ।
ମତେ କହୁଛନ୍ତି?
ହଁ।
ଏମିତି କାହିଁ ଚାଲିକି ଆଇଲ?
ମୁଁ ତ ଶିଖା ହେଇଛି ସେମିତି।
ଏମିତି ଚାଲିବ?
ହଁ।
ଆଚ୍ଛା।
କେଟ୍ ୱାକ୍। ତମର କୋଉ କ୍ଲାସ୍ ହେଲା, କ'ଣ ପଢୁଛ?
ଜଷ୍ଟ ଦଶମ ଖସିଲି।
ଖସିଲ ମାନେ କ'ଣ? ଉଠନ୍ତି ସମସ୍ତେ ଦଶମ, ତମେ ଖସୁଛ କ'ଣ?
ମୁଁ ଦଶମରୁ ଖସିଲି ମାନେ ପାର ହେଲି, କୋଭିଡ ବ୍ୟାଚ୍।
ଆଚ୍ଛା।
ଆଚ୍ଛା, କୋଭିଡ।
କ'ଣ ନା ତମର?
ସାର୍, କ'ଣ ପଚାରିଲେ?
ଆରେ, ଏମିତି କ'ଣ କଥାବାର୍ତ୍ତା କରୁଛ?
ଏମିତି ପଚାରିଲେ ଟିକେ ଜଜ୍ ମାନେ ଟିକେ ଆଟ୍ରାକ୍ଟିଭ ହେବେ ଆମ।
ଆଚ୍ଛା।
ଏଗୁଡ଼ା ସବୁ କିଏ ଶିଖେଇଛି?
ମୋ ବଡ଼ ଦିଦି।
ସେ କ'ଣ ଆଗରୁ ରଜ କୁଇନ୍ ଯାଇଥିଲେ କି?
ସେ ଆଗରୁ 5 ବର୍ଷ ଆଗରୁ ସେ ଯାଉଛି ପ୍ରତିବର୍ଷ।
ତମର କ'ଣ ଏକ୍ସପିରିଏନ୍ସ ଅଛି ଆଗରୁ?
ମୋର ତ ମୁଁ ପ୍ରିଭିୟସ୍ ରଜ କୁଇନ୍ ଟପ୍ 10 କଣ୍ଟେଷ୍ଟାଣ୍ଟ ଭିତରେ ଥିଲି ନା।
ଆଚ୍ଛା।
କଣ୍ଟେଷ୍ଟେଣ୍ଟ, ହଁ।
ଆରେ, ତମେ ତ ଯେମିତି କହୁଛ, ମତେ ଲାଗୁଛି ନିଶ୍ୱାସ ବନ୍ଦ ହେଇଯିବ, ଚାଲିଯିବ ତମେ ଏମିତି।
ଏମିତି ଆକ୍ଚୁଆଲି କହିଲେ କ'ଣ କି, ସମସ୍ତଙ୍କର ଗୋଟେ ଆଟ୍ରାକ୍ସନଟା ଆମ ପ୍ରତି ରହିବ। କ୍ୟାମେରା ବାଲା ଫୁରଫୁର କରି କ୍ୟାମେରା ଆମ ଉପରେ ପକେଇକି ସବୁ ଜାଗା ଦେଖେଇବେ।
ମାନେ ସବୁ କଣ୍ଟେଷ୍ଟେଣ୍ଟ ଏମିତି କହିବେ, ଏମିତି ହଲି ଦଉ?
ନାଇଁ, ସମସ୍ତେ ମୋର ଗୋଟେ ଏଇଟା ୟୁନିକ୍ ଷ୍ଟାଇଲ୍।
ଏଇଟା ୟୁନିକ୍, ଆଚ୍ଛା।
ଆଚ୍ଛା, ତମେ କୋଉଥିରେ ବେଶୀ ପ୍ରିପେୟାର ହେଇଛ, କୋଉ ଉପରେ?
ମୁଁ ବିରି ବାଟିଦେବି।
ଆଉ?
ତାପରେ ହେଉଛି ବଡ଼ି ପକେଇଦେବି, ଆମ ଛାତ ସାରା ମୁଁ ପକେଇଛି ବଡ଼ି।
ଆଉ କ'ଣ?
ତାପରେ ହେଉଛି ମୁଁ ଗୀତ ଗାଇପାରିବି।
ଗାଇଲ ଗୋଟେ ଗୀତ।
ତୁ ଆପୁଲ କାମୁଡ଼ି ଖା, ତୁ କଦଳୀ ଚିପୁଡ଼ି ଖା, ତୁ ଅଙ୍ଗୁର ଓଜାଡ଼ି ଖା, ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ।
ଆରେ, ବାପା ସାଙ୍ଗରେ କ'ଣ ଇଏ? ଆରେ ଆରେ,
ଏଗୁଡ଼ା ଅଶ୍ଳୀଳ ଲାଗୁଛି।
ମୋ ସହିତ ପ୍ରାକ୍ଟିସ କରିଥିଲା ନା।
ଆରେ ଖାଇଲା ପିଲା ହେଇଛୁ ଯଦି ଯା ତୁ ଖାଇ ଯା।
ଆରେ, ଇଏ କ'ଣ?
ନା, ମୋ ସହିତ ପ୍ରାକ୍ଟିସ କରିଥିଲା ନା। ଭାଇ, ଏମିତିରେ ଯଦି ଜଜ୍ ଇମ୍ପ୍ରେସନ ହେବେନି ନା, ଏଟା ପୁରା 10ରୁ 10 ଦେବେ।
ଆରେ, ଏଇଟା ଓଡ଼ିଆ ଗୀତଟି?
ଏଇଟା ଓଡ଼ିଆ ଗୀତ ବା।
ଆଚ୍ଛା, ମତେ କହିଲ, ଗୋଟେ କୂଅରେ ଛଅଟା ବେଙ୍ଗ ଥିଲେ, କେତେଟା?
ଛଅଟା।
ଗୋଟେ ଟେକା ମାରିଦେଲି, ଗୋଟେ ବେଙ୍ଗ ମରିଗଲା।
ଆଉ କୂଅ ଭିତରେ କେତେଟା ବେଙ୍ଗ ରହିଲେ?
ବେଙ୍ଗ ଗୁଡ଼ା କୂଅରେ କାହିଁ ରହୁଥିଲେ ସାର୍?
ଆଉ କ'ଣ ସେ ଆପାର୍ଟମେଣ୍ଟ ନେଇ ରହିଥାନ୍ତା ନା?
ଆମେ ତ ଜାଣିଛୁ ବେଙ୍ଗ ଗାତ ଭିତରେ ରହିବେ, ଖଳଖଳ ହେଇକି ତା ଭିତରେ ରହିବେ। ବେଙ୍ଗ କାହିଁକି କୂଅ ଭିତରକୁ ଯାଉଥିଲେ?
ଆରେ, ସେ କୂଅ ଭିତରେ ଛଅଟା ବେଙ୍ଗ ଥିଲେ।
How can it be possible? I କାଣ୍ଟ ମାନେ ଅଣ୍ଡରଷ୍ଟାଣ୍ଡ। ମୁଁ ଏଇଟା ମାନିବିନି। ମୁଁ ଏଇ କଥାରେ ନାଇଁ, ପ୍ରଶ୍ନ କ'ଣ?
ଆରେ, ଏଇଟା ପ୍ରଶ୍ନ ଏଇଟା।
ଆପଣ ମନେ ମନେ କରିବେ କୂଅ ଭିତରେ ବେଙ୍ଗ ଥିଲେ, ତାପରେ କହିବେ କୂଅରେ ଛଅଟା ହାତୀ ରହୁଥିଲେ।
ଏଇଭଳିଆ ଜଜକୁ ଉତ୍ତର ଦେବ, ଇଏ ଛୁଆକୁ ମାରି
ସେ ବେଙ୍ଗଟାକୁ ମାଛ କରିଦଉନୁ।
ଆଚ୍ଛା, କୂଅରେ ପାଞ୍ଚଟା ମାଛ ଥିଲେ।
ହଁ, ଠିକ ଅଛି, ମାଛ ରହିଲେ କ'ଣ ଅସୁବିଧା ଅଛି?
ମୁଁ ଗୋଟେ ଟେକା ମାରିଦେଲି, ଗୋଟେ ମାଛ ମରିଗଲା।
ଆପଣ କ'ଣ ଅର୍ଜୁନ? ଟେକା ମାରିଦେଲେ ଗୋଟେ ମାଛ ମରିଗଲା। କେମିତି କଥା ପଚାରୁଛନ୍ତି ଆପଣ ଜାଣିଛନ୍ତି?
ଆରେ ଆରେ, ଶୁଣ, ତାକୁ କୁହ ଟିକେ, ଧରା ଯୋଉ
ଆରେ, ଏଇଟା ଗୋଟେ ପ୍ରଶ୍ନ। ଟେକାଟା ମରା ହେଲା।
ଧରା ଯୋଉ ଛଅଟା ମାଛ ଥିଲେ, ଗୋଟେ ମାଛ ମରିଗଲା।
କେମିତି ମରିବେ? ମୁଁ ସେଗୁଡ଼ା ମାନି ପାରିବିନି। ଆପଣ ମାରିଦେଲେ ସେ ମରିଗଲା, ସିଏ କ'ଣ ମାନେ ପହଁରୁଥିଲା, ହଠାତ୍ କେମିତି ମଲା କହିଲେ? ହାର୍ଟ ଆଟାକରେ ନା ମୁଣ୍ଡ ଫାଟିଗଲା ନା ଛାତି ଫାଟିଗଲା ନା କ'ଣ ହେଲା ତାର? କେମିତି ମରିଗଲା?
ଆରେ, ମୁଁ ପରା ମାଇଲି ତାକୁ ଟେକାଟେ।
ତମେ ଟେକା ମାରିଦେଲେ ଯେ, ତମେ ତ ଅର୍ଜୁନ ନୁହଁ ନା, ଟେକା ମାରିଦେଲେ ମରିଗଲା।
ନା, ସପୋଜ ମରିଗଲା ବୋଲି ଜାଣ, ବାସ୍।
ମୁଁ ସେଗୁଡ଼ା ମାନି ପାରିବିନି। ହଠାତ୍ ମାଛଟାକୁ କେମିତି ମାରିଦବ ପାଣି?
ମୁଁ ପ୍ରଶ୍ନ ବଦଳେଇ ଦଉଛି।
ପ୍ରଶ୍ନ ବଦଳାନ୍ତୁ ପୁରା।
ଗୋଟେ ଜାଗାରେ ତିନିଟା ମହମବତୀ ଜଳୁଥିଲା। କେତେଟା?
ତିନିଟା ମହମବତୀ ଗୋଟେ ଜାଗାରେ ଯିଏ ଜଳେଇଲା କେଟେ ମୂର୍ଖ କହିଲେ? ଗୋଟେ ଜାଗାରେ ତିନିଟା ମହମବତୀ ଜଳେଇଛି।
ହଁ, ଟିକେ ଲାଇଟ୍ ହବା ପାଇଁ ଅଧିକା ଲାଇଟ୍ ହବା।
ଆରେ, ସିଏ ତାଙ୍କର ଦରକାର ଥିଲା, ତାଙ୍କର ତିନିଟା ମହମବତୀ।
ଦରକାର ଥିଲା।
ନା, ଏତେ ମୂର୍ଖ ଲୋକଙ୍କ କୋଶ୍ଚିନ୍ ମୁଁ ଆନ୍ସର ଦେଇପାରିବିନି। ମାନେ ଗୋଟେ ଜାଗାରେ ତିନିଟା ମହମବତୀ ଜଳୁଥିଲା।
ହଉ, ଦିଟା ଜଳୁଥିଲା।
ଆନ୍ସର ନଦେଲେ ରଜ କୁଇନ୍ କେମିତି ହବ ଯେ?
ହଁ, ଦିଟା ଜଳୁଥିଲା, ତାପରେ?
ଦିଟା ଜଳୁଥିଲା, ମୁଁ ଗୋଟେ ଲିଭେଇ ଦେଲି।
ଯଦି ଲିଭେଇ ଦବ, ଜଳଉଥିଲ କାହିଁକି?
ଆରେ, ପ୍ରଶ୍ନଟା ମୁଁ କହୁଛି, ଦିଟା କ୍ୟାଣ୍ଡେଲ ଗୋଟେ ଯଦି ଲିଭିଗଲା, ଆଉ କେତେଟା ରହିଲା?
ଆଜ୍ଞା ସାର୍, କ'ଣ ପଚାରିଲେ କି?
ଏଇଟା ବାଇଆଣୀଟା, ତାକୁ କ'ଣ ପଠଉଛ?
ନା ନା, ବଢ଼ିଆ କରିବ। ଆରେ, ରଜ କୁଇନରେ ଯୋଉ ଜଜ୍ ଆସୁଛନ୍ତି, ସେ ଯୋଉ ବେକାରିଆ କୋଶ୍ଚେନ ପଚାରୁଛନ୍ତି, ଇଏ ମୋ ଝିଅ ତାକୁ ତାଠୁ ଇଏ ଆହୁରି ବେକାରୀ, ଇଏ ଚଢ଼ିଯିବ ତାଙ୍କ ତଣ୍ଟିରେ।
ଆରେ ବାବା!
ଆଉ
ଚଢ଼ିଗଲେ କ'ଣ ରଜ କୁଇନ୍ ହେଇଯିବ?
କିଏ?
ହଁ।
ଆଚ୍ଛା, ମତେ କହିଲ, ଗୋଟେ ଟେବୁଲ ଉପରେ ଗୋଟେ ଗୋଟେ ପ୍ଲେଟରେ ଦିଟା ଅଣ୍ଡା ଥିଲା।
ଟେବୁଲ ଉପରେ ପ୍ଲେଟରେ ଅଣ୍ଡା ଥିଲା, ହଁ, ଥାଉ, କ'ଣ ଅସୁବିଧା ହେଲା?
ତିନି ଜଣ ଆସିଲେ।
ହଁ।
ଖଣ୍ଡିଆ କରିବେ ନାହିଁ, କେମିତି ଅଣ୍ଡା ଖାଇବେ?
ତିନି ଜଣ ଆସିଲେ, ଗୋଟେ ଟେବୁଲ ଉପରେ ଦିଟା ଅଣ୍ଡା ଥିଲା, କେମିତି ଖାଇବେ?
ହଁ।
ତାଙ୍କ ମନ ଯେମିତି ହବ ସେମାନେ ସେମିତି ଖାଇବେ।
ଆରେ, କେମିତି ଖାଇବେ? ଦି ଜଣ, ଏଇଠି ଅଣ୍ଡା ଅଛି ଗୋଟେ ପ୍ଲେଟ ଉପରେ, ଇଏ ଦିଟା।
ବୁଝିଲି ବୁଝିଲି। ଗୋଟେ କାମ କରନ୍ତୁ, ଅଣ୍ଡାଟା ରଖିଛି କିଏ? ଆପଣ ସେ ଟେବୁଲ ଉପରେ ଅଣ୍ଡାଟା ରଖିଲେ କିଏ?
ହଁ, ଆମେ ରଖିଲୁ।
ସେ ହୋଟେଲ ବାଲା ରଖିଥିଲେ।
ହୋଟେଲ ବାଲା, ତାକୁ ଡାକି ଆଗେ ଦି କଣ ଭଳିଆ ଦିଅ। ତିନିଟା ଲୋକଙ୍କୁ ଡାକିଛୁ, ଦିଟା ଅଣ୍ଡା କୋଉ ହିସାବରେ ରଖିଛୁ?
ସେଇଟା ତ ପ୍ରଶ୍ନ, ସେଟା କେମିତି ଖାଇବେ? ଗୋଟେ ଟେବୁଲ ଉପରେ।
ହଁ।
ଟେବୁଲ ଉପରେ ପ୍ଲେଟରେ ଦିଟା, କେତେଟା ହେଲା?
ଗୋଟେ। ଟୋଟାଲ ତିନିଟା ହେଲା।
ଆଉ ତିନି ଜଣ ଆସିବେ, ତିନିଟା ଖାଇବେ।
ଖାଇବେ।
Oh my God, how cute question, curious.
ଆଉ ଏମାନେ ଜିତିବେ କ'ଣ? କ'ଣ ତମେ ଶିକ୍ଷା ଦେଇଛ?
ଚାଲାକି ବୁଦ୍ଧି କରିବା କଥା ନା।
ଟିକେ
ଆଶା ରଖିଛନ୍ତି ଆଉ।
ଆଚ୍ଛା, ମତେ କହିଲ।
ଆହୁରି ବି ଅଦର୍ଶ ଅଛି ସାର୍।
ହଉ ହେଲା, ମୁଁ ପଚାରୁଛି।
ଦେଖନ୍ତୁ।
ହଉ, ମୁଁ ପଚାରୁଛି।
ତମେ ଠିଆ ହୁଅ, ଠିଆ ହୁଅ।
ତମେ ଜଜ୍ ପଚାର, ନକିଆ ଜଜ୍ ଗୋଟେ କଥା ପଚାର।
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି। ପ୍ରଶ୍ନଟା ହେଲା, ଏମିତି କ'ଣ ଜିନିଷ ଅଛି ତାକୁ ଯେତେ ଟାଣିଲେ ବି ଛୋଟ ହେଇ ହେଇଯିବ?
ମାନେ ଟାଣିଲେ
ଯେତେ ଟାଣିବ ସେତେ ଛୋଟ ହେଇଯିବ।
ଛୋଟ ହେଇଯିବ?
ହଁ।
ଲମ୍ବିବନି?
ନା।
ଟାଣିଲେ ଛୋଟ। ଆରେ, ଏଇଟା ତ ସିମ୍ପଲ କୋଶ୍ଚିନ୍, ଏଇଟା ତ ଆନ୍ସର ତ ସିମ୍ପଲ, ସିଗାରେଟ।
ଆଚ୍ଛା, ତମେ ବସିଲ, ତମେ ବସ। ନେକ୍ସଟ ପୁଣି ଆଉ ଥରେ ଡାକି। ଆରେ, ମୋ ପାଖରେ ନୁହେଁ, ସେଠି ଯାଇକି ବସ।
ଆଜ୍ଞା ସାର୍, ଆଉ କିଛି ପଚାରିବେନି?
ଆରେ ଆରେ,
ଆସନ୍ତୁ ନା।
ଆରେ, ତମର ଆଉ କାହାର କିଛି ପ୍ରଶ୍ନ ଅଛି କି?
ନାଇଁ, ହଁ, ଆଚ୍ଛା।
ମୁଁ ପଚାରୁଛି ଝିଅ। ଚିକେନ କଷା କେମିତି ତିଆରି ହୁଏ?
ଏଇଟା ତ ବହୁତ ସିମ୍ପଲ ଡାଡି।
ଆଚ୍ଛା।
ସାର୍, ଆକ୍ଚୁଆଲି ଚିକେନ କଷା କେମିତି ହୁଏ ମୁଁ କହିବି। ପ୍ରଥମେ ଅଦା, ରସୁଣ ଏବଂ ପିଆଜକୁ ଗ୍ରାଇଣ୍ଡିଙ୍ଗ କରାଯିବ।
ହଁ, ଆରେ ଗ୍ରାଇଣ୍ଡିଙ୍ଗ।
ହଁ, ସେଇଟା।
ହଁ, ସେଇ ଗ୍ରାଇଣ୍ଡିଙ୍ଗଟା ମୁଁ କ'ଣ
ତାପରେ ଆଗଉଛ।
ତାପରେ ସେ ସବୁ ହେଇଗଲା ପରେ ଡାଇରେକ୍ଟ ଚିକେନକୁ ତା ଦେହରେ ପକେଇ ଦେଇ, ତେଲ ପକେଇ ଦେଇ, ଚାରିଟା ହୁଇସିଲ୍।
କୋଉଠି ଚୁଲି ଲଗେଇବନି, ଗ୍ୟାସ୍ ଲଗେଇବନି, ସସ୍ପେନ୍ କିଛି ବସେଇବନି, ଏକାଥରେ ସିଟି
ପୁରା କହିବାକୁ ପଡ଼ିବ ନା ଆଉ।
ଆପଣଙ୍କ ଘରେ କ'ଣ ମାନେ ପ୍ରେସରଟା ସେମିତି ହୁଇସିଲ୍ ମାରିକି?
ଆରେ, ମୋ ଉପରେ କ'ଣ ଜବାବ ଦଉଛି?
ଆଉ ପ୍ରେସରଟା ତ ବସିବ, ହୁଇସିଲ୍ ମାରିବ।
ଯାହା କହିଲ।
ଆଉ କଣ କହିବି ଗ୍ୟାସ୍ ଲଗାଅ, ଡିଆସିଲ୍ ଆଣ, ଲାଇଟର ଆଣ?
ମାନେ
ଆଲୋ, କହିବନି?
ଏଗୁଡ଼ା କହିବି? ଏଇଟା କ'ଣ ରୋଷେଇ କାର୍ଯ୍ୟକ୍ରମ?
ନା ନାଇଁ, ମୋ କହିବା ହିସାବରେ ଟୁକୁନି, ତମେ ଟିକେ ସ୍ମାର୍ଟ, କିନ୍ତୁ ଟିକେ ଓଭର ସ୍ମାର୍ଟ ହେଇଯାଉଛ।
କେତେ ସ୍ମାର୍ଟ ହଉଛି କହୁନାହାନ୍ତି, ଆରଥର କମେଇକି ଆସିବି। ହାତେ କି ଚାଖଣ୍ଡେ କି ଛୋଟ କି ନଖେ କି।
ଆଚ୍ଛା। ତମେ ବସ, ବସ, ବସ।
ସେଇଟା ତମ ବାପାଙ୍କ ସାଙ୍ଗେ କଥା ହେବା, ତମେ ବସ।
ଆଜ୍ଞା ସାର୍।
ଆରେ।
ହେଇ।
ଆଉ କିଛି ପଚାରି?
ନା ନା, ତ ଆଉ କିଛି ପଚାରାଯିବନି, ଯା ବସ୍।
ସାର୍।
ଆରେ।
କେମିତି ଲାଗିଲା?
ଆରେ, ଏଟା କ'ଣ ଶିଖେଇଛ?
ଯା ଭୋ।
ସାର୍, ମୁଁ ଆପଣଙ୍କ ସହିତ ଗୋଟେ ଡାନ୍ସ କରିବି ତାପରେ।
ହଁ, ମୁଁ ପଛରେ ଡ୍ୟାନ୍ସ କରିବା, ମୁଁ କହିବି।
ଓକେ ସାର୍।
ହଁ।
ଆସୁଛି।
ହଁ।
ହେଇ।
ନେକ୍ସଟ କଣ?
Best of luck.
Thank you.
କ'ଣ ତମ ନାଁ?
ନମସ୍କାର।
ହଁ।
ମୋ ନାଁ ସୁନିତା ମହାପାତ୍ର ଫ୍ରମ୍ ଜଗତସିଂହପୁର।
ଆଚ୍ଛା, ବଢ଼ିଆ।
ପଚାରୁନ।
5 କିଲୋ ଡାଲିରେ କେତେ ପିଆଜ ପଡ଼ିବ?
ପିଆଜ କାହିଁ ପକେଇବେ? ପିଆଜ ରେଟ୍ ଯେତେ ହେଲାଣି, ପିଆଜ ପକେଇ ସମ୍ଭାଳି ପାରିବେ? ସାଧା କରୁନାହାନ୍ତି, ବିନା ପିଆଜ ରସୁଣ।
ବଢିଆ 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 ରିପ୍ଲାଏ, ବଢିଆ ରିପ୍ଲାଏ।
ଗୋଟେ ଜାଗାରେ 20 ଜଣ ଲୋକ ଆସିକି ଖାଇବେ ବୋଲି କିଲେ ଡାଲି ରନ୍ଧା ହେଇଥିଲା।
ମାନେ ଏତେ କାମ୍ପିଛି, ଓ ମାଇ ଗଡ୍, ଏତେ।
ଧରାଯାଉ, ଆରେ ଧରାଯାଉ ରନ୍ଧା ହେଇଥିଲା, ଜଣକା 50 ଗ୍ରାମ ଡାଲିରେ କରାହେଇଛି ଧରାଯାଉ। ତ ହଠାତ୍ ଆଉ 10 ଜଣ ଲୋକ ବଢ଼ିଗଲେ, ତ ଇଏ ଯୋଉ କିଲେ ଡାଲିରେ ଆଉ କେତେ ଡାଲି ମିଶାଯିବ?
ଏଇଟା ତ ବହୁତ ସିମ୍ପଲ ସାର୍। ଆଉ କାହିଁ ଡାଲି କରିବେ ପୁଣି ଯୋଉ ଆମର ପଇସା ଖର୍ଚ୍ଚ ହବ। ଅଧ ବାଲ୍ଟି ପେଜ ପୁରେଇ ଦିଅନ୍ତୁ, ଟିକେ ଲୁଣ ପକେଇଦେବେ।
କେତେ ସୁନ୍ଦର, କେତେ ସୁନ୍ଦର।
ଆଚ୍ଛା, ବହୁତ ବଢିଆ।
ୟା କୋଉ ଯାଏଁ ପଢିଛ?
ମୁଁ ଏବେ ଜଷ୍ଟ ଦଶମ ପରୀକ୍ଷା ଦେଇଛି।
ଓ, ଦଶମ ପରୀକ୍ଷା ଦେଇଛ।
ଶିଖିଛ ଗାଇ?
ହଁ, ଖୁଦୁର
ଗାଇଲ ଟିକେ।
ହେଇ।
ଖୁଦୁରୁକୁଣୀ, ଏ ଯୋଉ ଭାଲୁକୁଣି ଓଷା ତ?
ହଁ ହଁ ହଁ।
ମନଇ ଦେବ।
ମୁଁ ଜାଣିଛି।
ଏ ପ୍ରମ୍ପଟିଂ ନାହିଁ, ପ୍ରମ୍ପଟିଂ ନାହିଁ।
ମୁଁ ଜାଣିଛି। ନମଇ ଦେବ ଜଗନ୍ନାଥ, ଅନାଥ କର ତମେ ନାଥ।
କଣ କଣ?
କର ତମେ ନାଥ ନା? ଇଏ ଭିକାରୀ ବଳ ଭଜନ ଗାଇଲାଣି, ଇଏ ଖୁଦୁରୁକୁଣୀ ଗୀତ କହିବି।
ଆଉ ଥରେ ବୋଲ।
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ କ'ଣ କଲେ ସାର୍, ମୋର ଆକ୍ଚୁଆଲି କେହି ଭାଇ ନାହାନ୍ତି ତ, ମୁଁ ସେଇଥିପାଇଁ ଖୁଦୁରୁକୁଣୀ ଫୁଦୁରୁ।
ଆଚ୍ଛା, ଠିକ ଅଛି। ମୋ ଝିଅ ତାର ଭଲ ନାହିଁ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣ।
ବିଷ୍ଣୁନାଥର ପ୍ରାଣ ପ୍ରିୟା। ସବିତା ଶଙ୍ଖ ଚକ୍ରବାହା।
ଏ ଅଧା ମନେ ରଖିଛି ଆଉ।
ଆପଣ କଣ ଖୁଦୁରୁକୁଣୀ ଓଷା କରୁଥିଲେ ନା?
ହଉ, ତମେ ବସ ଯା, ତମେ ବସ। ଏଇ ଏଇ ନଚିଆ ଝିଅ ଆସିଲା।
ଆଉ ଗୀତ ଗାଇବେନି? ହଉ ସାର୍, ନମସ୍କାର।
ହଁ। ନଚିଆ ଭାଇ ଝିଅ, କଣ ନାଁ ତୋର ମା?
ମୋ ନାଁ ସସ୍ମିତା ପରିଡ଼ା। ମତେ ସମସ୍ତେ ଶଶି ଶଶି ଡାକନ୍ତି।
ଶଶି ଶଶି ଡାକନ୍ତି ନା ଶଶି ଡାକନ୍ତି?
ଶଶି ଡାକନ୍ତି।
ଆଚ୍ଛା, ଶଶି ଶଶି ମୁଁ କହି କାହିଁ ଦିଥର କାହିଁ ଡାକିବି?
କାହିଁକିନା ତା ଆକ୍ଚୁଆଲି ବୟଫ୍ରେଣ୍ଡ ତାର ସେମିତି ଡାକେ ନା, ଶଶି ଶଶି ଏମିତି।
ରେ, ଏଗୁଡ଼ା କଣ ସବୁ ପ୍ରମ୍ପଟିଂ କରନ୍ତି ଏମିତି?
ବାପା ବାପା। ଅଶିକ୍ଷିତ ଝିଅ।
ହଁ, ତିରିକା।
ତମର ଅଶିକ୍ଷିତ ଝିଅଟି।
ତୋର କଣ ପସନ୍ଦ, ମାନେ ନାଚ, ଗୀତ?
ମତେ ସବୁ ଭଲ ଲାଗେ ସାର୍। ମତେ ଆପଣ ଯାହା କହିବେ ମୁଁ ସେୟା କରିଦେବି।
ଅଭିନୟ କରି ଜାଣିଛ?
ଆଜ୍ଞା।
ହଉ ହେଲା, ଧରାଯାଉ ତମର ଭାଇ ଆଜି ଲଣ୍ଡନରୁ ପାଠ ପଢିକି ଆସିଛି ପ୍ରଥମ ଥର ପାଇଁ, ତମେ ବହୁତ ଖୁସି। ହଠାତ୍ ଭାଇ ଆସିଲେ କଣ କହିବ?
ମୋର ତ ଭାଇ ନାହିଁ।
ଗଲା, ଭାଇ ନାହିଁ ଗୋଟେ। ଧରାଯାଉ ଅଭିନୟ କରୁଛ।
ନହେଲେ ଭଉଣୀ ଆସିଲା।
ଧରାଯାଉ ଅଭିନୟ କରୁଛ ତମେ, ବହୁତ ଦିନ ପରେ ତମ ବୟଫ୍ରେଣ୍ଡ ଆସିକି।
ସାର୍, ସେ ସିନା ଯାଇକି ଆସିଥିଲେ ମୁଁ ଜାଣିଥାନ୍ତି କେମିତି କି କରିବି ବୋଲି।
ମଲା, ଏ ଅଭିନୟ କରୁଛ ପରା, ତମକୁ ଯାହା କୁହାଯିବ ସେଇଟା କରିବ ତମେ ଅଭିନୟ। ଏଇଟା ସତ କଥା ନୁହେଁ। ଧରାଯାଉ ତମର ଯାହା ସାଙ୍ଗରେ ବାହାଘର ହଁ।
ଆରେ ବିଷ୍ଣୁ ସାରେ, ଟିକେ କୋଶ୍ଚିନ୍ଟା ଟୁଇଷ୍ଟ କରିଦିଅନ୍ତୁ। ଧନିଆ ଯାଉ ବାପା ଏ ଡ୍ରେସଟାକୁ ଧରିକି ବଜାରରୁ ଆସିଛନ୍ତି, ତମେ କେମିତି ଖୁସି ହବ? ଟୁଇଷ୍ଟ କରିଦିଅ।
ହବ କୁହ?
ହଁ।
ଆରେ ଭଲ ଲାଗିଲା ବାପା ଏ ଡ୍ରେସଟା, ଏମିତି କଣ ତମେ ଜାଣିଛ?
କଣ କହିବ?
ବାପା, ଏ ଡ୍ରେସଟା ତମେ ଆଣିଛ ନା, ବହୁତ ବଢ଼ିଆ ହେଇଛି। ମୁଁ ଆଜି ରଜ କୁଇନରେ ଯାଇକି ମୁଁ ସିଲେକ୍ସନ୍ ହେଇଯିବି। ତାପରେ ତମକୁ ଆସିଲା ପରେ ସେଥିରୁ ଯାହା ମିଳିବ, ତମର ଅଧା ମୋର ଅଧା, ଆଉ ମତେ ଦୋକାନରୁ ବି ଅଧା ଦେଇଦେବ।
ନା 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 ନା, ଏଣ୍ଡିଂଟା ଶୁଣିଲୁନି, ଦୋକାନରୁ ଅଧା ମତେ ଦେଇଦବ।
ଏଇଟା ତ ତାରି ଆଉ କଣ? ଏଇଟା ତ ତାର ଆଉ।
ବଢିଆ ବଢିଆ।
ଝିଅ, ପୁଚି ଖେଳ ଶିଖିଛ?
ହଁ।
ଟିକେ ଖେଳିଲ।
Very good.
Odia film ଗୀତ କିଛି ଶିଖିଛ?
ହଁ, ମୁଁ ସବୁ ଶିଖିଛି।
ଗାଇଲ ଗୋଟେ ଗୀତ।
ଚାନ୍ଦର ଚାନ୍ଦିନୀ ପରି, I love you, ଆଗରୁ ରାଗିଣୀ ପରି।
ମୁଁ କୁଆଡ଼େ?
ମାନେ ନାଚିବ।
ସବୁ ଶିଖିଗଲାଣି ଇଏ।
ତୁମକୁ ଚାହୁଁଛି ମନ।
ମାଲ ମାଷ୍ଟରିଆ ଲୋକରେ ଏ ହେ ଏ ହେ ହେ ହେ।
ବିଷ୍ଣୁ ସାର୍, ଗଲା ଗଲା।
ତମେ ବଢିଆ କରୁଛ, ହଁ।
ଗଲା ଗଲା।
ଏକ୍ସଲେଣ୍ଟ।
ଏ ଭଗବାନ।
ରାଗର ରାଗିଣୀ ପରି।
ଆରେ।
I love you.
ଆରେ।
ତୁମକୁ ଚାହୁଁଛି ମନ ସବୁ ରାତି ସବୁ। ସାର୍ ପଳେଇଲେ କି? ଆସୁନାହାନ୍ତି। ସବୁଦିନ।
ହଁ, ସେତିକି ଥାଉ।
ହେଲା ହେଲା, ହଁ, ମୁଁ ବୁଝିଗଲି ବୁଝିଗଲି। ତମେ ରଜ କୁଇନି ପାଇଁ ପୁରା ଯୋଗ୍ୟ। ବସ ବସ ବସ, ବସିଲେ ଯାଇକି ବସ ବସ।
ନାଇଁ, ମତେ ଯାହା ଲାଗୁଛି ରାଜୁ ଝିଅଟା ଟୁକୁନିଟା ବୋଧେ ଫାଷ୍ଟ ହବ।
ବିଷ୍ଣୁ ସାର୍ ଦଶମ ଶ୍ରେଣୀ ପାସ୍ କଲେ, ଆପଣଙ୍କ ସାଙ୍ଗେ ନାଚ ଆରମ୍ଭ କଲେଣି।
ଇଏ ଯେତେବେଳେ କଲେଜ ପାସ୍ କରିବେ, ଇଏ କଣ କରିବେ ମୁଁ ଭାବୁଛି। ଏଇ ଆରେ ଝିଅ ଆଏ।
ଇଏ କଣ?
ଏଇଟା ସାର୍ ମୁଁ 3 ମାସ ପ୍ରାକ୍ଟିସ୍ କରିଛି।
ଆଚ୍ଛା।
ମାନେ ସେ ପଲୁ ଝଡ଼େଇବା ପାଇଁ?
ନଇଁ ପଡ଼ିବ, ଓଢ଼ଣଟା ଖସି ପଡ଼ିବ, ତାକୁ ଚାହିଁଲେ ଓଢ଼ଣଟା ଟେକିଦେବ।
ତାର ଅର୍ଥ କଣ?
ଇମ୍ପ୍ରେସ୍।
ପଲ୍ଲୁ ଏଇ ସାର୍ ବୁଝିପାରୁନାହାନ୍ତି କି?
ସାର୍ ଲାଗିବ।
କଣ ନା, କଣ ନା?
ଗୋରିନା ରାଉତ।
ଆଚ୍ଛା, ବହୁତ
କଣ କଣ ଜନ୍ମ ବେଳେ କଣ ଡାଉଟ୍ ଥିଲା, ଗୋରିନା କାଳି ଏମିତି ଗୋରିନା ରଖିଦେଲେ?
ନାଇଁ ସାର୍, ମୋ ଜେଜେ ତାଙ୍କୁ ଟିକେ ଗୋରା ରଙ୍ଗ ପସନ୍ଦ ତ, ସେଇଥିପାଇଁ ମୋ ନାଁ ଦେଇଥିଲେ
ତାଙ୍କ ଜେଜେଙ୍କ ପସନ୍ଦ ଅନୁସାରେ କଲର ହେଇଛି ତମର?
ମୁଁ ଜାଣିନି ସାର୍, ମୋ ଜେଜେ ମୋ ନାଁ ଦେଇଥିଲେ ଗୋରିନା ରାଉତ।
ଆଉ ତମେ କଣ ଆଙ୍କ ସାଙ୍ଗ?
ଆଜ୍ଞା।
ସବୁ ଦଶମ ପାସ୍?
ନାଇଁ ସାର୍, ମୁଁ ଯୁକ୍ତ ଦୁଇର ଉପର ଭାଗ ଫେଲ୍।
ଉପର ଭାଗ ଫେଲ୍।
First year fail.
ପାଠ ବିଷୟରେ ପଚାରିଲେ କହିପାରିବ?
ଆଜ୍ଞା।
ଇଥାନଲ କ'ଣ, ଫିନାଲ କ'ଣ?
ଏଇ ସାର୍, ଯୋଉ ପଥର ତ ଖଣିରେ ମିଳେ ସାର୍।
ମୁଣ୍ଡ ଗଣ୍ଡି।
ମୁଁ ସାର୍ ସେଇଟା ପଢିନି, ମୁଁ +2 କହିଛି।
ଆଉ ଜଜ୍ ମାନେ ପଚାରିଲେ କ'ଣ କହିବୁ?
+2 ଆର୍ଟ୍ସ କହିବ ଆଉ।
ଓହୋ ହୋ ହୋ, ସେଇଟା ଉତ୍ତର। ଆଚ୍ଛା, ପୁରା ଶିଖିଛ ପୁରା।
ନେଫରିଙ୍କ ଭଳିଆ ହଉଛୁ କିଲୋ?
ହଁ।
ଠିଆ ହଉନୁ ଠିକ ସେ।
କ'ଣ କ'ଣ ଶିଖିଛ ସବୁ?
ସାର୍, ନାଚ ଶିଖିଛି, ଗୀତ ଶିଖିଛି, ଆକ୍ଟିଂ ଶିଖିଛି।
ଟିକେ ନାଚିକି ଗୋଟେ ଦେଖେଇଲ।
ସାର୍ଙ୍କ ସହିତ ନାଚିବି, କାହିଁକି ନା ଆପଣମାନଙ୍କ ଭିତରେ ସାର୍ ହ୍ୟାଣ୍ଡସମ୍।
ଆରେ, ଇଏ ପା ଟୁକୁନିର ବାପା ସାର୍।
ହଉ, ବାପା ହେଲେ କ'ଣ ବାସିଲା, ଜଜ୍ ତ। ଆଉ ଯାଆନ୍ତୁ, ବିଚାର ଯାଆନ୍ତୁ, ଟିକେ ଯାଆନ୍ତୁ।
ଆଉ ମୁଁ କ'ଣ ନାଚିବି କ'ଣ?
ଠିଆ ହବ ଆଉ ଯା।
କି କଥା! ହଁ।
ଡାଡି, ଡାଡି, ଖେବାଳି ଦିଅ।
ସତ କୁହ, ମୁଁ ଝିଅ ନା ପିଚାସୀ?
ଆଚ୍ଛା ଆଚ୍ଛା, ହଁ।
ତମ ପ୍ରେମର ମାୟା ଜାଲେ ତମ ଦେବି ମୁଁ ଫାଶୀ।
କମେଡି ଗୀତଟା ଆଉ।
ତଣ୍ଟି ଚିପି ଦଉଛି କ'ଣ ଇଏ? ଇଏ
ବାପା ବୟସ, ତା ତଣ୍ଟି ଧରିଲାଣି, ଆକୁ ମାର୍କ କିଏ ଦବ? ଆଁ?
ନା।
ହଉ ହଉ ହଉ, ଗୋଟେ ଭଜନ ଗାଇଲ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ଶିବ, ଯାଉଛି ମନ୍ଦିର ପୂଜିବି ଶିବ, ତମ ନାଁରେ ଚଢେଇବି ମୁଁ କ୍ଷୀର।
ଇଏ କ'ଣ ମତେ ସବୁବେଳେ ଟାଣିକି ନଉଛି?
ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଏଇଠି। ବସ ବସ ବସ।
ନାଇଁ ନାଇଁ, 108 ବେଲପତ୍ର ଏଇଟା କିଏ ଲେଖିଛି?
ତମ ଘରେ କ'ଣ ଖାଇବା ନାଇଁ ନାହିଁ କିଲେ ଝିଅ? ଏଡ଼େ ସୁନ୍ଦର ସ୍ୱାସ୍ଥ୍ୟ, କ'ଣ ହେଇଛ ତମେ?
ନାଇଁ ସାର୍, ମୋ ବାପା ମା ମୁଁ ଜାଣିନି କାହିଁକି କେମିତି ମତେ ଜନ୍ମ କରିଥିଲେ। ମୁଁ ପିଲା ବେଳଠୁ ସାର୍ ଏମିତି।
ତମର କେତେ ଭଉଣୀ?
ସାର୍, 11 ଭଉଣୀ, ଗୋଟେ ଭାଇ।
11 ଭଉଣୀ?
ଆଜ୍ଞା।
ଡଜନେ ପୁରା?
ଆଜ୍ଞା।
11 ଭଉଣୀ ଯାକ ଅଛ?
ଆଜ୍ଞା।
ଆଚ୍ଛା।
3 ଜଣ ବାହା ହେଇଛନ୍ତି ଆଉ 9 ଜଣ ଅଛନ୍ତି।
ଗୀତ ଗାଇ ଶିଖିଛ?
ଆଜ୍ଞା।
କୋଉ ଗୀତ?
ସାର୍, ଯାହା କହିବେ, ଭଜନ ଯାହା କହିବେ ମୁଁ ଗାଇଦେବି।
ଯାହା କହିବ ମାନେ କ'ଣ, ଇଂଲିଶ ଗୀତ କହିଲେ ଗାଇଦବ?
ଆଜ୍ଞା।
ଗାଇଲ।
ଗାଇଲ।
ଓ ମାନି ଛାଙ୍ଗ ଫଙ୍ଗ ଚିଙ୍କ, ଓ ମାନି ଚଙ୍ଗ ଚଙ୍ଗ, ଓ ମାନି ଫଙ୍ଗ ଫଙ୍ଗ, ଓ ମାନି।
ନାଇଁ ନାଇଁ ନାଇଁ, ଏଇଟା ଇଂଲିଶ ନୁହଁ, ଇଂଲିଶ।
ଏଇଟା ଚାଇନିଜ ଗୀତଟା, ଏଇଟା
ଚାଇନିଜ ଭଳିଆ ଲାଗୁଛି। ହଁ।
ଏଇ ଛୁଆଟି ମତେ କାହିଁ ପ୍ରତିଭାଧାରୀ ଲାଗୁଛି ପୁରା। ପ୍ରତିଭା ତାଙ୍କ ଭିତରେ ଟିକେ ଅଧିକା କରିଦେଇଛି।
ଖୁନ୍ଦି ହେଇକି ଟିକେ ଅଛି ଆଉ।
ଆପଣଙ୍କ ଝିଅ ଦେହରେ ବି ଅଛି, କିନ୍ତୁ ତାର ଟିକେ ଅଧିକା ହେଇଯାଉଛି।
ସ୍ମାର୍ଟ ଟିକେ ନା, ସ୍ମାର୍ଟ ସିଟି।
ଇଏ କେତେ ସୁନ୍ଦର ଝିଅ। ଅଣ୍ଡା ଆମଲେଟ କରି ଶିଖିଛ?
ଆଜ୍ଞା।
ଶାଗରେ କେତେ ଲୁଣ ପଡ଼େ କହିଲ, ହଳଦୀ?
ସାର୍, ଶାଗରେ ହଳଦୀ ମୋ ମା ତ ପକାଏ 3-4 ଚାମଚ ସାର୍।
ଚିକେନରେ କେତେ ଚିନି ପଡ଼େ?
ଚିକେନରେ ସାର୍ ତ ଚିନି ପଡ଼େ 1.5 କେଜି।
1.5 କେଜି, ବଢ଼ିଆ।
ଆଚ୍ଛା, ହଉ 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 ହଉ।
ଆସୁଛି ସାର୍।
ହଉ ହଉ, ଯା।
ସାର୍, ଆସୁଛି।
ହଁ, ବଢିଆ।
ହଁ, ଆଲୋ, କେତେ
ଅତି ଉତ୍ତମ।
ଏଇ ଓଢ଼ଣୀ ଖସେଇବା ନାଗି ଇଏ ପାଇଯିବ।
ହଁ।
କେତେ କେମିତି କଥା କହୁଛୁ।
ଏଇ ରଣଚଣ୍ଡୀ, ଏଇଠି କାହିଁକି?
ଆଜ୍ଞା।
ଲୋ, ତୁ ତ ବାଇଆଣୀ ଭଳିଆ ଛୁଆ ହଉଛୁ, ସେଠି କ'ଣ ଯାଇ କରିବୁ ରଜ କୁଇନରେ?
ମତେ ଡାକୁଥିଲେ କି ସାର୍? ଡାକୁଥିଲେ କି ସାର୍?
ଏମିତି ହେଲେ ସେ ଯୋଉ ଜଜ୍ ଫଜ ବସିଛନ୍ତି, ତତେ ମାର୍କ ଦେବେ ନାହିଁ।
ସୁଭାଶିଷ ସାର୍ ଯୋଉ ଥିଲେ ଆରଥରକ ମତେ ହକ୍ କଲେ, କହିଲେ ମୁଁ ତମ ସହିତ ନାଚିବି, you are so cute, ଏମିତି କହିଲେ ମତେ।
ଏ ଗଥର ପାଇଲୁନି କାହିଁ?
ସେଥର ପା ମତେ ଟପ୍ 10ରେ କାଟିଦେଲେ।
ରଜ ବାବଦକୁ କ'ଣ ଜାଣିଛୁ ଝିଅ କହିଲୁ?
ହଁ, ରଜ କେତେ ଦିନ ପାଳନ ହୁଏ ଆଗ କହ।
ରଜ 4 ଦିନ।
ଆଚ୍ଛା।
ପ୍ରଥମଟା ହଉଛି ମାନେ ସଜବାଜ, ଯୋଉଥିରେ ଡ୍ରେସ୍ ପତ୍ର କିଣାଯାଏ। ସେକେଣ୍ଡଟା ହଉଛି ରଜ ଆସିଲା। ତାପରଟା ହଉଛି ରଜ ହେଲା।
ରଜ ହେଲା।
ତାପରେ ଥାର୍ଡ ଦିନ ରଜ ସଇଲା।
ହେଲେ ଝିଅ, ଚକୁଳି ପିଠାରେ କେତେଟା କଣା?
278।
କିଏ ଗଣିଥିଲୁ ତୁ?
ମଲା, ମୁଁ ଗୋଟେ ପିଠା କଲି, ତାକୁ ଗଣିକି ରଖିଛି।
ମତେ ଖାଲି ଗୋଟେ କଥା କୁହ।
ସାର୍, କିଛି ପଚାରିବେନି ସାର୍?
ନା, ଆଗ କୁହାହବ, ତାପରେ ପଚରା ହବ।
ଆଜ୍ଞା।
ଆମେ ଟିକେ ଥୟ ଧର।
ଏଇ ଯୋଉ ରଜ କୁଇନି ସବୁ ଯାଉନ କି, ତମେ ତ ଆମ ଗାଁର ହେଲା 4ଟା କୁଇନି।
ଆଜ୍ଞା ସାର୍।
ତମେ ସେଠି ଯାଇକି ରଜ କୁଇନି ହବ, 5 ଲୋକଙ୍କ ଆଗରେ ତମକୁ ଅସମ୍ମାନ କରିବେ, କିଏ ତମ ଭୁଲ ବାହାରିଲେ ଯଦି। ଆଚ୍ଛା, ତମ ଗୋଟା ଜ୍ଞାନ ମୁଁ ଯେତିକି ଦେଖିଲି, ତମେ 10ଟା ପ୍ରଶ୍ନରୁ 8ଟା ପ୍ରଶ୍ନର ଉତ୍ତର ଭୁଲ କହୁଛ। ଆଚ୍ଛା, ତମେ ସେଠି ଯାହା କରିବ, ସେମାନେ ତମକୁ ଅସମ୍ମାନ କରିବେ, ସେଗୁଡ଼ାକୁ ବାରମ୍ବାର ଟିଭିରେ ମୋବାଇଲରେ ଛାଡ଼ିବେ, ତମେ ଅସମ୍ମାନିତ ହବ। ବାହାଘରଟା ହେଲା ବେଳକୁ ତମ ପୁଅ ଘର ପ୍ରୋବ୍ଲେମ୍ କରିବେ, କହିବେ ଏ ଝିଅର ବୁଦ୍ଧି ସୁଦ୍ଧି ନାହିଁ, ଏଟା ଟିଭିରେ ଯାଇକି ଅପମାନ ହେଉଛି, 5 ଲୋକରେ ଅସମ୍ମାନିତ ହେଉଛି, ଯିଏ ଝିଅ ତାକୁ କ'ଣ ବୋହୂ କରିବ, ଏତେ କଥା ସବୁ କହିବେ। ତୁ ତ ନଖିଆ ଭାଇ ଝିଅ ଭଲ ଅଛୁ, ତୁ କାହିଁକି ହଁ, ଏଗୁଡ଼ା ଜ୍ଞାନ ଫ୍ୟାନ କିଛି ନାହିଁ।
ଆଉ ଛାଡ଼ିବିନି ତାକୁ।
ସେଠିକି ଯିବ, ଗୋଟେ ତାମସା ହବ, ଭଲ ଲାଗିବ ତମକୁ ସେଗୁଡ଼ା? ତମେ ଆମ ଗାଁରେ 4ଟା ଝିଅ, 4ଟା କୁଇନି ଆମର, ତମେ ଗୋଟେ ଝିଅକୁ ଏଇଗୁଡ଼ା ସବୁ ଶିକ୍ଷା ଦଉଛ, ତମ ଝିଅର କେତେ ବୁଦ୍ଧି।
ନାଇଁ, ଆମ ଗାଁରେ ଗୋଟେ ଉତ୍ସବ କରିକି ଏମାନେ ଦିଅନ୍ତୁ।
ହଁ। ଆମ ଗାଁରେ ଗୋଟେ ଅର୍ଗାନାଇଜ କରୁନ, ଛୁଆମାନଙ୍କୁ କୁହ, ଆମ ସେ ଯୋଉ ବିବେକ ଫିବେକ, ମଣ୍ଟୁ, ବଗୁଲା, ଏମାନଙ୍କୁ କୁହ, ସେ ସବୁ ଗୋଟେ ଅର୍ଗାନାଇଜ କରନ୍ତୁ ଗୋଟେ କାର୍ଯ୍ୟକ୍ରମ ଏଇଠି।
ହଁ, ସେଇଟା ଭଲ। ଗୋଟେ
ନାଇଁ, ଆମର ଆକ୍ଚୁଆଲି ଆମର ଟିଭି
ଏ ରଜ ଏଇଖିଣା ଆଜି ଆମର ଆଜି ଆରମ୍ଭ ହେଲା।
ଆରମ୍ଭ ହେଲା।
ଆହୁରି 2 ଦିନ ଅଛି, ପରଦିନକୁ କର। ଆମ ରଜ ପର୍ବକୁ ଆମ ପାଳିବା ଆମ ଗାଁରେ, ନା କ'ଣ?
ଆଜ୍ଞା ସାର୍।
ଗାଇଲ।
ବନସ୍ତେ ଡାକିଲା ଗଜ, ଆଉଥରେ।
ବନସ୍ତେ ଡାକିଲା ଗଜ,
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ,
ସଙ୍ଗାତ ଲୋଘେନି ନୂଆ ସଜବାଜ, ବଡ଼ ଭାଇ ଘେନି ନୂଆ ସଜବାଜ।
ଆମ ଗାଁ, ଆମ ପଞ୍ଚାୟତର ରଜ, ଆମ ଗାଁ ଝିଅ, ଆମ କୁଇନ୍, ଏଇମାନେ ହଉଛନ୍ତି ଆମ ରଜ କୁଇନ୍ ନା?
ଏଇଟା ପାଇଆଟା ଆଉ
ଏଟା ପାଇଆଟା।